ବଲାଙ୍ଗୀରର ବିସ୍ମୟ ବାଳିକା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅସ୍ମି। କୁନି ବୟସରୁ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ରାଜୀବନଗର ପଡ଼ାର ଅସ୍ମି ମିଶ୍ର। ମାତ୍ର 9 ବର୍ଷ ବୟସରୁ ମଡେଲିଂରେ ପାଦ ଥାପି କୁନି ମଡେଲ ହୋଇଛନ୍ତି। ଡାନ୍ସରେ ଧୁମ୍ ମଚେଇବା ସହିତ ଅଭିନୟରେ ନିଖୁଣ ଛାପ ଛାଡ଼ି ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏହି କୁନି ଝିଅ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ମୁଇଁ ଡାନ୍ସିଂ, ଆକ୍ଟିଂ, ମଡେଲିଂ, ପାଠରେ ସବୁଥିରେ ଟପ୍ କରିଛେଁ ଆଉ ସବୁ କରୁଛେଁ ବୋଲି ମୋତେ ସେଟା ମିଲିଛେ ଆଉ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛେ।
ଯେହେତୁ ସେ ବହୁତ ପରିଶ୍ରମ କରିପାରସି, ତ ମୋତେ ବି ପରିଶ୍ରମ କରବାକେ ପଡ଼୍ସି ଯେ ନାଇଁ, ଛୁଆଟା ଚାହୁଁଛି ତ ମୁଇଁ ତାକେ ଯଦି ଟିକେ ସପୋର୍ଟ ନାଇଁ କରମି ବୋଲେ ସେ ଆଗ୍କେ ନାଇଁ ବଢ଼ିପାରେ ବୋଲିକିରି ମୁଇଁ ବି ତାକେ ଟାଇମ୍ ଦେସି। ଆଉ ସେ ଯେନ୍ ଜାଗାରେ ବି ତାକେ କିଛି ଅପରଚ୍ୟୁନିଟି ଆଏସି, ମୁଇଁ ସେ ଜାଗାରେ ମାନେ ତାକେ ନେବାର୍ ଲାଗି ଟ୍ରାଏ କର୍ସି। ଆଉ ସେଥିର୍ଲାଗି ତାର୍ ବାପା ବି ତାକେ ବହୁତ ସପୋର୍ଟ କରସନ୍। ତ ବୋଲି ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ଜାଗା ପାଇପାରିଛେ।
ଜଣେ ମେଧାବୀ ଛାତ୍ରୀ ହେବା ସଙ୍ଗେ ସଙ୍ଗେ ଛୋଟବେଳୁ ଡାନ୍ସିଂ ଓ ମଡେଲିଂରେ ଶିକ୍ଷା ଗ୍ରହଣ କରିଛନ୍ତି ଅସ୍ମି। ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଲୋକନୃତ୍ୟ, ବଲିଉଡ୍ ଆଦି ବିଭିନ୍ନ ଡାନ୍ସ ଶିଖୁଛନ୍ତି। 2020ରେ ଫଟୋଜେନିକ୍ କିଡ୍, ବେଷ୍ଟ କିଡ୍ ଆଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଟାଇଟଲ୍ ବି ହାତେଇଛନ୍ତି। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍କେ ମାସେ ତଳେ ହିଁ ଆପ୍ଲାଏ କରିଥିଲୁ ଆଉ ଯେନ୍ଟା ରିସେଣ୍ଟଲି ହିଁ 29 ମାର୍ଚ୍ଚରେ ତାର ବର୍ଥଡେ ଦିନେ ହିଁ ସେଟା ତାମାନେ ସେ ଇସ୍ୟୁ ହେଲା ସେନେ। ବାକି ଆମର୍ ପାଖ୍କେ ଏବେ ରିସେଣ୍ଟଲି 2-3 ଦିନ ହଉଛେ ପହଞ୍ଚିଛେ। ଆଉ ସେଟା ଆମେ ଦେଖିକିରି ବହୁତ ପ୍ରାଉଡ଼ ଫିଲ୍ କରୁଛୁଁ, ବହୁତ ବହୁତ ଖୁସି ହଉଛୁଁ ସେଥିର୍ଲାଗି। ମାନେ ଏଠିକି ଗୋଟେ ଛୋଟ ଛୁଆଟେ ତାମାନେ ଏତ୍କି ବଡ଼ ଗୋଟେ ଆଚିଭମେଣ୍ଟ କରିଛେ ବୋଲି ଆମ ମା ବାପା ବହୁତ ଖୁସି ହଉଛୁଁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଡକୁମେଣ୍ଟସ୍ କିଛି ପଠା ହେଇଥିଲା, ସେମାନେ ମାଗିଥିଲେ, ଅନଲାଇନ୍ରେ ତାକୁ କରାହେଇଥିଲା। ମାନେ ଯାହା ଯାହା ପଠା ହେଲା ପରେ ସେମାନେ ପରୀକ୍ଷା କରିଥିଲେ ତାକୁ, ସତ ନା ମିଛ ସବୁ ଭିଡ଼ିଓ ଗୁଡ଼ା ଦେଖେଇଥିଲେ। ଦେଖିକି ଯେହେତୁ ଭଲ ପଢ଼ୁଛି, ଭଲ ତାର କରିକୁଲାର ଆକ୍ଟିଭିଟିଜ୍ ବହୁତ ଭଲ, ଭଲ ଡାନ୍ସ କରେ, ଭଲ ଆକ୍ଟିଂ କରେ, ସେଥିପାଇଁ ତାକୁ ଦେଇଛନ୍ତି।
କୋମଳ ବୟସରେ କଳାରେ ପାରଦର୍ଶିତା ଦେଖାଇଛନ୍ତି କୁନି ଝିଅ ଅସ୍ମି। ଆଗକୁ ଜଣେ ମଡେଲ ହେବାର ଲକ୍ଷ୍ୟ ରଖିଛନ୍ତି। ଅସ୍ମିଙ୍କ ଏଭଳି ପ୍ରତିଭା ଦେଖିବା ପରେ ସବୁଠୁ ଶୁଭେଚ୍ଛାର ସୁଅ ଛୁଟିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।